ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଚାଲନ୍ତୁ, ଏଥର ଆରମ୍ଭ କରିବା। ଦହି ମାଛ କେମିତି ତିଆରି ହେଉଛି ଆମେ ଯେତେବେଳେ ଜାଣିବା। ସାମଗ୍ରୀ ନେଇଛି, ମୁଁ ନେଇଛି ରସୁଣ ଗୋଟେ ବୁଦା, ଡାଲଚିନି ଅଳ୍ପ ଟିକେ, ଧନିଆ ହାଫ୍ ଚାମଚ, ପୋସ୍ତ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ, ଅଦା ଅଳ୍ପ ଟିକେ ନେଇଛି। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ମୁଁ ନେଇଛି 300 ମାଛ। 300 ମାଛକୁ ଭଲ ଭାବେ ଧୋଇ ଦେଇଛି। ଏବେ ଆମେ ଏଥିରେ ହଳଦୀ ଆଉ ଲୁଣ ଅଧ ଚାମଚ ପକାଇ ଭଲ ଭାବରେ ଗୋଳେଇକି ରଖିଦେବା। ଏଥର ଆମେ ଗ୍ୟାସ୍ ଲଗେଇ ମାଛ ଏଥର ଭାଜିବା ପାଇଁ ରେଡ଼ି କରିବା। କଡ଼େଇ ଗରମ ହୋଇଗଲା ପରେ ତେଲ ପକାଇବା। 50 ଗ୍ରାମ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ମାଛ ପକାଇବା। ତେଲ ଏଥର ଗରମ ହୋଇଗଲାଣି, ଆମେ ଏଥର ମାଛ ପକାଇବା। ମାଛକୁ ଭଲ ଭାବେ ଟିକେ ଭାଜିଦେବା। ମାଛ ଏଥର ଆମର ଭଲ ଭାବେ ଭାଜି ହେଇଗଲାଣି। ତାକୁ ଏବେ ଆମେ ବାହାର କରିଦେବା। ଆଉ ଯେଉଁ ଅବଶିଷ୍ଟ ତେଲ ଥିବ, ସେ ତେଲରେ ଆମେ ଏଥର ପିଆଜ ପକାଇକି ପିଆଜକୁ ଭଲ ଭାବେ ଭାଜିବା। ଆମର ଏଥର ପିଆଜ ଭାଜି ହେଇ ଆସିଲାଣି। ଆଉ ଗ୍ୟାସ୍ ଆଞ୍ଚକୁ କମ୍ କରିବା। କମ୍ କରିକି ଯେଉଁ ଆମେ ମସଲା ବାଟିଥିଲେ, ସେ ମସଲାକୁ ପକାଇକି 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଜାର୍ରେ ଲାଗିଥିବା ମସଲାରେ ଅଳ୍ପ ଟିକେ ପାଣି ଦେଇ ମସଲାରେ ଆମେ ଦେଇଦେବା। ଅଦା ରସୁଣ ଯେଉଁ ପେଷ୍ଟ କରିଥିଲେ ଭଲ ଭାବେ ହେଇଗଲାଣି। ଏବେ ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇକି ଭଲ ଭାବେ ମସଲାକୁ ମିଶାଇଦେବା। ଆମର ମସଲା ବର୍ତ୍ତମାନ ଭଲ ଭାବେ ମିଶିଗଲାଣି। ଫିସ୍ ମସଲା ଗୋଟେ ଚାମଚ ପକାଇକି ଭଲ ଭାବେ ମିଶାଇଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଭାଜିଥିବା ମାଛକୁ ଏଥର ପକାଇବା। ପକାଇକି 5 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ତାକୁ ଆମେ ଛାଡ଼ିଦେବା।
ଏବେ ଆମେ ଗୋଟେ ପାତ୍ରରେ 1 କପ୍ ଦହି ନେବା। ଦହି ନେଇ ଏଥିରେ ଲୁଣ 1 ଚାମଚ ଆଉ ଚିନି 1 ଚାମଚ ପକାଇକି ଭଲ ଭାବେ ତାକୁ ମିଶାଇ ଦେବା। ଗୋଟେ ଜାଗାରେ ସୋରିଷ ତେଲ 20 ଗ୍ରାମ ନେବା। ନେଇକି ତାକୁ ଗରମ ହୋଇଗଲା ପରେ ଫୁଟଣ ଟିକେ ପକାଇବା। ଫୁଟଣ ପକାଇକି ତାପରେ ଆମେ ଭୃଷୁଙ୍ଗା ପତ୍ର ଟିକେ ପକାଇବା। ଭୃଷୁଙ୍ଗା ପତ୍ର ପକାଇକି ଯେଉଁ ଦହି ଆମେ ଫେଣ୍ଟିଥିଲେ, ସେଥିରେ ଆମେ ଛୁଙ୍କ ଦେବା। ଦହିରେ ଛୁଙ୍କ ଦେଇକି ଭଲ ଭାବେ ତାକୁ ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ଆମର ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ମାଛ ପକାଇଥିଲେ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ମିଶାଇଥିବା ଦହିକି, ଫୁଟଣ ଦେଇକି ମିଶାଇଥିବା ଦହିକି ଭଲ ଭାବେ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ବସାଇ ଦିଅନ୍ତୁ। 2 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଟିକେ ପକାଇବା। ଧନିଆ ପତ୍ର ପକାଇକି ମିଶାଇ ଦିଅନ୍ତୁ। ଧନିଆ ପତ୍ର ଟିକେ ମିଶିଗଲା ପରେ ଆମେ ଏଥର ଗରମ ମସଲା ପକାଇକି ଓହ୍ଲାଇ ଦେବା। ବର୍ତ୍ତମାନ ଆମର ଦହି ମାଛ ହୋଇଗଲାଣି। ଦହି ମାଛ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଦେଖା ହେବା ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।